ବିଶାଖାପାଟଣାରେ ପ୍ରବାସୀ ଓଡ଼ିଆଙ୍କ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏବଂ ଭାଗବତ ଗୀତ ପ୍ରବଚନ। ସହରର ଆଲିପୁରମରେ ଉତ୍କଳ ଯୁବ ସେବା ସମାଜ ଏବଂ ହିନ୍ଦୁସ୍ତାନ ସିପିୟାର୍ଡ କଲୋନୀ ନିକଟ ତୁଳସୀ ମଣ୍ଡପରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନାମ ସଂକୀର୍ତ୍ତନ ସାଙ୍ଗକୁ ଭାଗବତ ଗୀତା ପାଠରେ ଆୟୋଜନ କରାଯାଇଛି। 24 ଘଣ୍ଟା ଧରି ଏହି ନାମ ସଂକୀର୍ତ୍ତନ କରାଯାଇଛି। କାର୍ତ୍ତିକ ମାସ ସାରା ପ୍ରବାସୀ ଓଡ଼ିଆମାନେ ଭୋରୁ ସାହି ସାହି ବୁଲି ନାମ ସଂକୀର୍ତ୍ତନ କରିଥିଲେ। ଆଜି ଉଦଯାପିତ ଉତ୍ସବରେ ବିଶାଖାପାଟଣାରେ ବସବାସ କରୁଥିବା 10,000ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗଦେବା ସହିତ ଓଡ଼ିଶାରୁ ମଧ୍ୟ ବହୁ ଲୋକେ ଯୋଗ ଦେଇଛନ୍ତି।
40 ବର୍ଷ ହେଲା ରହିଛୁ, 40 ବର୍ଷ ଅଷ୍ଟପ୍ରହର ନାମଯଜ୍ଞ କରିଛୁ। ଏଥିମଧ୍ୟରୁ କାର୍ତ୍ତିକ ମାସ ଆରମ୍ଭରୁ ପ୍ରତିଦିନ ସକାଳ 5ଟା ଅଧରୁ 6ଟା 8 ନଗର କୀର୍ତ୍ତନ କରୁଛୁ। ପୁଣି ମାସ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅଷ୍ଟପ୍ରହର କରାହେଉଛି। ଏହି କଳିଯୁଗରେ ହରିନାମ ବିନା ଅନ୍ୟ ଗତି ନଥିବା ଯୋଗୁଁ ସେଥିଯୋଗୁଁ ସମସ୍ତେ ହରିନାମରେ ମୁଗ୍ଧ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।